ଲୁଗା ଗଣ୍ଠିଲିରେ ପୁଳା ପୁଳା ଗଞ୍ଜେଇ। ଆପଣଙ୍କ ଘର ନିକଟକୁ ଠିକ୍ ଏହିଭଳି କିଛି ଲୁଗା ବେପାରୀ ଯାଉଥିବେ, ମୁଣ୍ଡରେ କିମ୍ବା ଗାଡ଼ିରେ ଲଦି ଲୁଗା ନେଉଥିବେ, କିନ୍ତୁ ଏଭଳି କିଛି ତରିକାରେ ଏବେ ଗଞ୍ଜେଇ ଚାଲାଣ ହେଉଛି। ହଁ ଆଜ୍ଞା, ଭିନ୍ନ ଢଙ୍ଗରେ କରୁଥିଲେ ଗଞ୍ଜେଇ ବେପାର। ପୁଣି ବଲାଙ୍ଗୀର ଜିଲ୍ଲାରେ ଧରାପଡ଼ିଲେ ଗଞ୍ଜେଇ ମାଫିଆ। ପୋଲିସ ଓ ଅବକାରୀ ବିଭାଗ ପତ୍ରେ ପତ୍ରେ ଗଲେ ମାଫିଆ, କିନ୍ତୁ ଡାଳେ ଡାଳେ। ଭିନ୍ନ ଭିନ୍ନ ତରିକା ଆପଣେଇ ଚାଲିଛି ଗଞ୍ଜେଇ ବେପାର। କପଡ଼ା ବ୍ୟବସାୟ କରିବା ନାଁରେ ଚାଲିଥିଲା ଗଞ୍ଜେଇ ବ୍ୟବସାୟ। ଏମିତି ଏକ ର୍ୟାକେଟକୁ ଧରିଛି ତୁଷୁରା ଅବକାରୀ ବିଭାଗ। ବାହାରକୁ ଦେଖାଯାଉଥିଲା କପଡ଼ା ଗଣ୍ଠିଲି, କିନ୍ତୁ ଭିତରେ ଥିଲା ଗଞ୍ଜେଇ। 10 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। କପଡ଼ା ନାଁରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ଅବକାରୀ ପୋଲିସ। ତୁଷୁରା - ଦେଓଗାଁ ରାସ୍ତାରେ ଗଞ୍ଜେଇ ଗାଡ଼ିକୁ ଧରିବା ସହ ତୁଷୁରାରୁ ୪ ଜଣ ଓ ଟିଟିଲାଗଡରୁ ୪ ଜଣଙ୍କୁ ଗିରଫ କରିଛି। ସେପଟେ କପଡ଼ା ବ୍ୟବସାୟ ନା ଗଞ୍ଜେଇ ମାଫିଆ, ତାହାର ଖୋଳତାଡ଼ କରିବ ଅବକାରୀ ବିଭାଗ। ତେବେ ଆପଣଙ୍କ ଘର ଆଡ଼େ ଯଦି ଏଭଳି କିଛି ବେପାରୀ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ବି ଫସି ପାରନ୍ତି।
ପାଖାପାଖି 13 କୁଇଣ୍ଟାଲ ଅଧିକ ଗଞ୍ଜେଇ ଜବତ ହେଇଛି, କେମିତି ଚ୍ୟାଲେଞ୍ଜ ଥିଲା?
ଆମ ପାଖରେ ଇନଫର୍ମେସନ୍ ଥିଲା, ବହୁତ ଦିନ ଆଗରୁ ବି ଥିଲା, କିନ୍ତୁ ସେଟା ଆମ ପାଖରେ ପରଫେକ୍ଟ ଖବର ଆସିନଥିଲା। ଆମ ପାଖରେ ଯେତେବେଳେ ପରଫେକ୍ଟ ଖବର ଆସିଲା ଯେ ବାଲିଗୁଡ଼ା, କନ୍ଧମାଳର ବାଲିଗୁଡ଼ାରୁ ଦୁଇଟା ପିକଅପ୍ରେ ଗଞ୍ଜେଇ ଲୋଡ଼ ହେଇକି ଆସୁଛି, ଚୋରା ଚାଲାଣ କରିବେ ସେମାନେ, ବଲାଙ୍ଗୀର, ତୁଷୁରା ବଲାଙ୍ଗୀର ଦେଇକି ପୁଣି ଦିଲ୍ଲୀ ଯିବାକୁ ଥିଲା। ତ ଆମର ଦୁଇଟା ଟିମ୍ ଆମେ ସେଥିପାଇଁ ଫର୍ମେସନ୍ କରିଥିଲୁ, ଗୋଟେ ଟିଟିଲାଗଡ଼ ଟିମ୍, ଗୋଟେ ତୁଷୁରା ଟିମ୍। ତ ସେ ଇନଫର୍ମେସନ୍ ହିସାବରେ ସେମାନେ ଗାଡ଼ିକୁ ପିଛା କଲେ ଏବଂ ଗୋଟେ ଗାଡ଼ିକୁ ସକ୍ସେସଫୁଲ୍ ହେଲେ ଆମର ତୁଷୁରା ଥାନା ଅନ୍ତର୍ଗତ ଡଙ୍ଗାପଥର ଛକରେ। ଆଉ ଗୋଟେ ଗାଡ଼ି ସେଠୁ ଖସି ପଳେଇଲା। ତ ତାହାକୁ ଆମର ସେକେଣ୍ଡ ଟିମ୍ ଯେଉଁଟା ତା ପଛରେ ତାକୁ ଯାଇକି ପାଖାପାଖି ଆମର ପାଇକ ସମରା, ସଇଁତଳା ପିଏସ୍ର ପାଇକ ସମରା ଜାଗାରେ ତାକୁ ଡିଟେନ୍ କରିବା ପାଇଁ ସେମାନେ ସକ୍ସେସଫୁଲ୍ ହେଇପାରିଲେ। ତ ପ୍ରଥମେ ଯେଉଁ ପିକଅପ୍ ଗାଡ଼ି ଆମର ସିଜ୍, ମାନେ ତାଙ୍କୁ ଡିଟେନ୍ କରାହେଇଥିଲା, ଯେଉଁଟା ତୁଷୁରାରେ, ତାର ଗାଡ଼ି ନମ୍ବର ଥିଲା OD 21 B 2381। ଆଉ ଯେଉଁ ଆନାଦର ଗାଡ଼ି ଯେଉଁମାନେ ଆମର ପାଇକ ସମରା ପାଖରେ ଯେଉଁଟା ଆମକୁ ଡିଟେନ୍ କରାହେଲା, ସେ ଗାଡ଼ିର ନମ୍ବର ଥିଲା OD 33 AN 0182।
ବଲାଙ୍ଗୀର ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।